Hi friends, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓ ନେଇକି ଆସିଛି ଆଉ ଗୋଟେ ରାଣ୍ଡମ୍ ଭିଡ଼ିଓ ଆପଣ କହିପାରିବେ। ଆଉ ବେଳେବେଳେ କ'ଣ ହୁଏ ନା, ଆମେ ଯେତେବେଳେ ଫାଙ୍କା ବସିଥାଉ, ଇଆଡ଼େ ସିଆଡ଼େ ବୁଲିବାକୁ ଯାଉ, ମଲ୍ ଯାଉ, ପାର୍କ ଯାଉ। କିନ୍ତୁ ମୁଁ ଏଇଆ କହିବି, ଆପଣ ଯେତେବେଳେ ବି ଆପଣଙ୍କୁ ସମୟ ମିଳୁଛି, ଟିକେ ସମୟ ବାହାର କରିକି ଆପଣ ଯେକୌଣସି ମନ୍ଦିରକୁ ଯାଇପାରିବେ ଆଉ ସେଠି ଦର୍ଶନ କରିପାରିବେ। ଆମେ ମନ୍ଦିର ଯାଇକି ଯେଉଁ ଦର୍ଶନ କଲା ପରେ ଯେଉଁ ଶାନ୍ତି ଥାଏ, ସେଟା ପାର୍କରେ ନଥାଏ, କୌଣସି ମଲ୍ରେ ନଥାଏ, କୌଣସି ଫିଲ୍ମ ଦେଖିବାରେ ନଥାଏ। ତ ଆଜି ମୋର ସେମିତି ଟିକେ ଟାଇମ୍ ମୋତେ ମିଳିଥିଲା, ତ ମୁଁ ଭାବିଲି ଯାଇକି ଆମର ଥିବା ବାଙ୍ଗଲୋରରେ ଗୋଟେ ଜାଗା ଅଛି ଆଗ୍ରା, ସେଇ ଜାଗାରେ ଆମର ଜଗନ୍ନାଥଙ୍କ ମନ୍ଦିର ଅଛି, ମୁଁ ତାକୁ ଦର୍ଶନ କରିବି ବୋଲି ଭାବିଲି। କାରଣ ଏଇ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପଛରେ ବହୁତ ମାନେ କାରଣ ଅଛି। ମୁଁ ମାର୍ଚ୍ଚ ମାସରେ ପୁରୀ ଯାଇଥିଲି, ଓଡ଼ିଶା ଟ୍ରାଭେଲ୍ କରିଥିଲି, ତ ମୁଁ ସେଇ ସମୟରେ ପୁରୀ ଯାଇଥିଲି। କିନ୍ତୁ ପୁରୀରେ ମୋର ଭଲ ଭାବରେ ଦର୍ଶନ ହେଇପାରିନଥିଲା, କାରଣ ଏବେ ଯେଉଁ ମାନେ ପୁରୀରେ ଯେଉଁ ସିଷ୍ଟମ୍ କରିଛନ୍ତି, ମାନେ ମୋତେ ବିଲକୁଲ ପସନ୍ଦ ଆସିଲାନି। ବହୁତ ଠେଲାପେଲା ହେଉଛନ୍ତି ଭିତରେ, ଜମା ବି ଠାକୁରଙ୍କୁ ଦର୍ଶନ କରି ହେଉନି ଠିକ୍ ଭାବେ। ତ ମୋତେ ତ ମାତ୍ର ହାଫ୍ ସେକେଣ୍ଡ କି ଗୋଟେ ସେକେଣ୍ଡ ମିଳିଥିବ, ମୁଁ ଠାକୁରଙ୍କୁ ଦର୍ଶନ କରିଥିବି, ମୋତେ ଠେଲାପେଲା କରିକି ବାହାର କରିଦେଲେ, ଯେଉଁଥିପାଇଁ ମୋ ମନ ବହୁତ ଦୁଃଖ ହେଇଥିଲା। ଲକ୍ଷ୍ମୀଙ୍କ ମନ୍ଦିର ହାଲତ ବି ସେଇଆ ଥିଲା, ତେଣୁକରି ମୁଁ ଭଲ ଭାବେ ଦର୍ଶନ କରିପାରିନଥିଲି। ତ କେଉଁଠି ନା କେଉଁଠି ମୋ ମନରେ ଥିଲା, ମୁଁ ପୁଣି ଥରେ ଜଗାକୁ ଦର୍ଶନ କରିବି। ଆଉ ମୁଁ ଏବେ ବାଙ୍ଗଲୋର ଆସିଲା ପରେ ବହୁତ ଦିନ ହେଲା ପ୍ଲାନ୍ କରୁଥିଲି, ହେଲେ କୁହନ୍ତିନି ନା, ଜଗାର ଡୋରି ନ ଲାଗିଲେ ଆପଣ ତା ପାଖକୁ ଯାଇପାରିବେନି, ଠିକ୍ ସେଇ କଥା ହେଲା। ମୋର 2 ମାସ ପରେ ଆଜି ଡୋରି ଲାଗିଛି ଜଗା ପାଖକୁ ଆଉ ମୁଁ ଯାଉଛି ଜଗା ପାଖକୁ। କାରଣ ପୁରୀ ବି ମୁଁ 10-12 ବର୍ଷ ପରେ ହିଁ ଯାଇଛି। ଯେତେ ଚେଷ୍ଟା କରେ ଯାଇପାରେନି, କ'ଣ ପାଇଁ କେଜାଣି ତାର ଡୋରି ଲାଗେନି। ଆଉ ବହୁତ ଦିନ ପରେ ମୋର ଡୋରି ଲାଗିଲା ଜଗନ୍ନାଥଙ୍କ ପାଖକୁ। ତେଣୁକରି ମୁଁ ଆଜି ମାନେ ଏଇ ମୌକା ହାତଛଡ଼ା କରିବାକୁ ଚାହୁଁନଥିଲି। ମୁଁ କହିଲି ଯାହା ବି ହେଇଯାଉ, ମୁଁ ଯିବି ଆଉ ଦର୍ଶନ କରିକି ଆସିବି। ଆଉ ଆଜି ଦେଖନ୍ତୁ, ଏଠି ରୋଡ ପୁରା ଫାଙ୍କା ଆପଣ ଦେଖିପାରୁଥିବେ, କାରଣ କର୍ଣ୍ଣାଟକରେ ଏବେ ଭୋଟର ମାହୋଲ। ଭୋଟ ପାଇଁ ଟିକେ ଆମର ବହୁତ ସିକ୍ୟୁରିଟି ଷ୍ଟ୍ରିକ୍ଟ କରିଦେଇଛନ୍ତି ପୁରା, ଟ୍ରାଫିକ ହଉ, ଆଉ ବହୁତ ଲୋକ ବି ନାହାନ୍ତି, କିଏ କେଉଁ ମାନେ ଜାଗାକୁ ଯାଇଛନ୍ତି ଭୋଟ ଦେବାକୁ, ତ ଫାଙ୍କା ଥିଲା ରୋଡ ପୁରା। ତେଣୁକରି ମୁଁ ଭାବିଲି ଏଇ ସମୟର ମୌକା ଉଠେଇବା ଆଉ ଯାଇକି ଠାକୁରଙ୍କୁ ଦର୍ଶନ କରିକି ଆସିବା, କାରଣ ଦର୍ଶନଟା ସବୁବେଳେ ଆମକୁ ଚାନ୍ସ ମିଳେନି କରିବା ପାଇଁ ଠାକୁରଙ୍କୁ। ତେଣୁକରି ମୁଁ ଆଜି ଭାବିଲି ଯାହା ବି ହେଇଯାଉ ଠାକୁରଙ୍କୁ ଦର୍ଶନ କରିବି। ଆଉ ଏଇଠି ଦେଖନ୍ତୁ, ମୁଁ ପହଞ୍ଚି ଯାଇଛି ଆଉ ସେଇଠି ଗୋଟେ ବହୁତ ବଡ଼ ହନୁମାନଙ୍କ ମନ୍ଦିର ଅଛି ଆଉ ଆର ହାଇଟ୍ ହେଉଛି 120 ଫୁଟ, ଯେଉଁଟାକି ଆମର ଏସିଆର 10 ବଜରଙ୍ଗବାଲି ଯେଉଁ ଅଛନ୍ତି ତାଙ୍କ ଭିତରେ ଏଇ ଷ୍ଟାଚୁଟା ଆସେ ଆମର। ଆଉ ଡାହାଣ ପଟେ ବି ଗୋଟେ ମନ୍ଦିର ଥିଲା, କିନ୍ତୁ ସେଟା ବନ୍ଦ ହେଇଯାଇଥିଲା, ତ ମୁଁ ଦେଖିପାରିଲିନି। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛନ୍ତି ହନୁମାନ। ମୁଁ ଏଇପଟେ ସବୁବେଳେ ଯାଏ, ହେଲେ କେବେ ବି ଦର୍ଶନ କରିପାରେନି, କାରଣ ତାଙ୍କର ଡୋରି ନ ଲାଗିଲେ ଆପଣ କେବେ ବି ତାଙ୍କ ପାଖକୁ ଯାଇପାରିବେନି। ଆଉ ଏଇଠି ଦେଖନ୍ତୁ, ଗୋମାତା ବି ଅଛନ୍ତି ବାହାରେ। ଆଉ ଏଇଟା ଜଗନ୍ନାଥ ମନ୍ଦିରର ମାନେ ସାମ୍ନା ପଟଟା ମୁଁ ଆପଣଙ୍କୁ ଦେଖେଇ ଦେଇଛି ଟିକେ ନାକୁ ସୁଟ୍ କରିକି। ଆଉ ଆମେ ଏବେ ମନ୍ଦିରକୁ ଦର୍ଶନ କରିବାକୁ ଭିତରକୁ ଗଲୁ। ଆଉ ଦେଖନ୍ତୁ, ପୁରା ଫାଙ୍କା ଥିଲା ମନ୍ଦିର। ମୁଁ ବିଶ୍ୱାସ କରିନଥିଲି ଏତେ ଫାଙ୍କା ପାଇବି ବୋଲି, କିନ୍ତୁ ଦେଖନ୍ତୁ ପୁରା ଫାଙ୍କା ଥିଲା। ପାଗ ମଧ୍ୟ ବହୁତ ବଢ଼ିଆ ଥିଲା, ମାନେ ଥଣ୍ଡା ପାଗ ଥିଲା, କାରଣ ଆମର ଏଠି କର୍ଣ୍ଣାଟକରେ ମୌସୁମୀ ପଳେଇ ଆସିଲାଣି, ସବୁଦିନ ବର୍ଷା ହେଉଛି। ଆଉ ଭିତରକୁ ଆମର କ୍ୟାମେରା ଆଲାଉ ନଥିଲା, ତେଣୁକରି ମୁଁ ବାହାରର କେବଳ ସୁଟ୍ କରିଛି ଆପଣମାନଙ୍କ ପାଇଁ, ଟିକେ ଟିକେ ସୁଟ୍ କରିଛି, ଆପଣଙ୍କୁ ଦେଖେଇଦେବି। ଆଉ ଭିତରେ ଆମର ଯେଉଁଟା ମେନ୍ ମନ୍ଦିର, ସେଠି କ୍ୟାମେରା କିମ୍ବା ମୋବାଇଲ ଆଲାଉ ନାହିଁ ଫଟୋ ଉଠେଇବା ପାଇଁ କି ଭିଡ଼ିଓ ସୁଟ୍ କରିବା ପାଇଁ। ଆପଣ ଆଉ ସବୁଆଡ଼େ କରିପାରିବେ। ସେଥିପାଇଁ ମୋତେ ବହୁତ ଖୁସି ଲାଗିଥିଲା। ଭିତର ନହେଲା ନାହିଁ, ମୁଁ ବାହାରର ଟିକେ ଟିକେ ସୁଟ୍ କରିବି। ମୁଁ ଏବେ ଦର୍ଶନ କରି ପଳେଇ ଆସିଛି ଆଉ ବାହାରେ ଆପଣଙ୍କୁ ଟିକେ ଟିକେ ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର ଆଉ କେତେ ସୁନ୍ଦର ମାନେ ବନା ହେଇଛି ମନ୍ଦିରଟିକୁ। ପୁରା ଯେମିତି ଲାଗିଲା ସତେ ମୁଁ ମାନେ ପୁରୀ ମନ୍ଦିର ପଳେଇ ଆସିଛି, ସେଇଭଳିଆ ମୋତେ ଫିଲ୍ ଆସୁଥିଲା। ତାର କାନ୍ଥ ବାଡ଼ ସବୁ ପୁରା ବଢ଼ିଆ ସେ ତିଆରି ହେଇଛି। ଆଉ ଏଇଠି ଦେଖନ୍ତୁ, ମହାଦେବଙ୍କ ମନ୍ଦିର ବି ସାଇଡରେ ଥିଲା। ମୁଁ ଟିକେ ନାକୁ ଏଇଠି ସୁଟ୍ କରିଦେଇଥିଲି। ଆଉ ଯଦି ଆପଣ ମୁଁ କହିବି ରହୁଛନ୍ତି ବାଙ୍ଗଲୋରରେ, ନିହାତି ଭାବେ ମନ୍ଦିର ଆସନ୍ତୁ, ଦର୍ଶନ କରନ୍ତୁ, ଆପଣଙ୍କୁ ବହୁତ ହି ଶାନ୍ତି ଲାଗିବ। କାରଣ ଏଠିକି ଆସିଲେ ନା ସବୁ ଦେଖିବେ ଓଡ଼ିଆ ଲୋକ ଥାଆନ୍ତି ଆଉ ତାର ଫିଲିଙ୍ଗସଟା ବହୁତ ଭଲ ଆସେ। ସମସ୍ତେ ଓଡ଼ିଆରେ କଥା ହେଉଥିବେ, ଯାହା ପାଟିରୁ ଦେଖିବ ମାନେ ଓଡ଼ିଆରେ କଥା ହେଉଥିବେ, ତ ବହୁତ ଭଲ ଲାଗେ। ଆଉ ଏଇଠି ଦେଖନ୍ତୁ ବିମଳା ମନ୍ଦିର। ଆଉ ଆପଣ ସହଜରେ ଜାଣିପାରିବେ, କାରଣ ଏଠି ଓଡ଼ିଆରେ ଲେଖା ହେଇଥାଏ, ଇଂଲିଶରେ ବି ଲେଖା ହେଇଥାଏ ଆଉ କନ୍ନଡ଼ରେ ବି ମଧ୍ୟ ଲେଖା ହେଇଥାଏ। ଆଉ ମନ୍ଦିରଟିକୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ କେତେ ସୁନ୍ଦର ଭାବେ ସେମାନେ ବନେଇଛନ୍ତି, ପୁରା ସୁନ୍ଦର ଲାଗୁଛି। ଆଉ ଏଇଠି ବି ଠାକୁର କିଛିଟା ଥିଲେ, ମୁଁ ଏମିତି ସୁଟ୍ କରିନେଇଛି ଆପଣମାନଙ୍କ ପାଇଁ, ଦେଖନ୍ତୁ। ଆଉ ମୁଁ ତ ଜାଣିପାରିଲିନି କୋଉ ଠାକୁର କିଏ, ତ ଏମିତି ଖାଲି ସୁଟ୍ କରିନେଇଛି। ଆଉ ଉପରେ ଯାଉଥିଲା ହେଲିକପ୍ଟର, ସେଟାକୁ ବି ମଧ୍ୟ ଟିକେ ଟିକେ ସୁଟ୍ କରିଦେଇଛି। ମୋତେ ବହୁତ ଖୁସି ଲାଗୁଥିଲା ସେଦିନ ମନ୍ଦିର ଯାଇକି, ତ ମୁଁ ଯାହା ପାରିଲି ସେୟା ସୁଟ୍ କରି ପକେଇଲି। ଆଉ ଇଆଡ଼େ ମୁଁ ଯେତେବେଳେ ମନ୍ଦିରରୁ ଓହ୍ଲେଇକି ଆସୁଥିଲି, ଆଗରେ ଦେଖିଲି ଆନନ୍ଦ ବଜାର ଅଛି। ଆଉ ଆନନ୍ଦ ବଜାରରୁ ଆପଣ ଯଦି ପ୍ରସାଦ ଖାଇବାକୁ ଚାହୁଁଛନ୍ତି, ଯଦି ଆସିବାକୁ କେବେ ଚାହୁଁଛନ୍ତି ଆଉ ପ୍ରସାଦ ଖାଇବାକୁ ଚାହୁଁଛନ୍ତି, ଆପଣ ସେଠି ଟିକେଟ୍ କାଟିକି ଆପଣ ପ୍ରସାଦର ସେବନ କରିପାରିବେ। ଆଉ ଦେଖନ୍ତୁ, ଏଇଟା ମନ୍ଦିରର ପଛପଟ ଭାଗଟା। ଆଉ ଏଠି ରହିଛି ଆନନ୍ଦ ବଜାର। ଆଉ ଆନନ୍ଦ ବଜାର ବି ବହୁତ ସ୍ପେସିୟସ୍ ଥିଲା, ବହୁତ ଲୋକ ବସିକି ସେଇଠି ଖାଇବା ଖାଇପାରିବେ। ଆଉ ପୁରା ମୁଁ ମନ୍ଦିରର ଚୂଳ ଭାଗଟା ବି ଦେଖେଇ ଦେଇଛି, ଯୋଉଠି ପତାକା ଉଡ଼େ, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ମାନେ ପୁରା ମନ ମୋହି ନେଲା ଭଳିଆ ଲାଗିଲା। ଆଉ ଯେମିତି ଲାଗିଲା ସତେ ମୁଁ ପୁରୀ ମନ୍ଦିରରେ ଠିଆ ହେଇଛି, ମୋତେ ସେଇଭଳିଆ ଫିଲିଙ୍ଗସ୍ ଆସୁଥିଲା। କେତେ ସୁନ୍ଦର ଲାଗୁଛି। ଆଉ ଏଇଠି ଦେଖନ୍ତୁ, ମୋ ପୁଅ ଏତେ ଦୁଷ୍ଟ ହଉଥିଲା, କାରଣ ଲୋକ ବହୁତ କମ୍ ଥିଲେ, ଫାଙ୍କା ମିଳିଯାଇଥିଲା ତାକୁ ଖେଳିବା ପାଇଁ। ସିଏ ଚାରିଆଡ଼େ ମାନେ ବୁଲୁଥିଲା, ମୁଁ ଖାଲି ତା ପଛରେ ଗୋଡ଼ଉଥିଲି। ଆଉ ତାର ପାପାକୁ ବି ମଧ୍ୟ କହୁଥିଲି ତାକୁ ଧର, ଏପଟ ସେପଟ ହଉଛି, ତଳେ ଗଡ଼ି ଯାଉଥିଲା, କୋଉଠି ଯାଇକି ମାନେ ପତ୍ର ଛିଣ୍ଡେଇ ଦଉଥିଲା, ଏଇଭଳିଆ କାମ ସବୁ ସେ ତାର ଚାଲିଥିଲା, ବହୁତ ଡିଷ୍ଟର୍ବ କରୁଥିଲା। ମୁଁ ତେଣୁକରି ଟିକେ ଟିକେ ସୁଟ୍ କରୁଛି, ବେଶୀ ଭଲସେ ତ ମନ୍ଦିରର ମାନେ ସୁଟ୍ କରିପାରିଲିନି। ଯେତିକି କରିଥିଲି ଭାବିଲି ଆପଣଙ୍କ ସହିତ ସେୟାର କରିବି। ଆଉ ଏଠି ଆୟାନ କ'ଣ କଲା ନା, ତାର ଗୋଟେ ସାଙ୍ଗ ବି ବନେଇଦେଲା, ମୁଁ ଆଗକୁ ଦେଖେଇବି, ଦେଖନ୍ତୁ। ତାଠୁ ବୟସରେ ବହୁତ ବଡ଼ ଥିଲା, କିନ୍ତୁ ତାକୁ ସାଙ୍ଗ ବନେଇଦେଲା। ପୁରା ଗୋଟେ ଘଣ୍ଟା 2 ଜଣ ଯାକ ଖେଳିଲେ। ପୁରା ଏତେ ଖେଳିଲେ ଯେ 2 ଜଣ ଯାକ ପୁରା ହାଲିଆ ହେଇଗଲେ। ଆଉ ଇଏ ଏତେ ହାଲିଆ ହେଇଗଲା, ଜମା ବି କିଛି ଖାଇ ବି ପାରିଲାନି, ଖାଲି ପାଣି ପିଇ ପିଇକି ଘରକୁ ଆସିଲା। ଏଇଠି ଦେଖନ୍ତୁ ତା ସାଙ୍ଗକୁ, ଯୋଉ ରେଡ୍ କଲର୍ ଡ୍ରେସ୍ ପିନ୍ଧିଛି। ଆଉ ସେ ବୟସରେ ଦେଖନ୍ତୁ କେତେ ବଡ଼ ତାଠୁ, କିନ୍ତୁ ସେ ତା ସହିତ ଖେଳୁଛି ଏତେ ବଢ଼ିଆ ସେ। ଆଉ ତାଙ୍କ ଫ୍ୟାମିଲି ଲୋକ ଦେଖିକି ବି କହୁଥିଲେ, ଦେଖନ୍ତୁ କେତେ ସୁନ୍ଦର ଭାବେ ଖେଳୁଛନ୍ତି 2 ଜଣ ଯାକ। ଆଉ ଏଇଠି ମୁଁ ଦେଖନ୍ତୁ ହନୁମାନଙ୍କ ମନ୍ଦିର ଯାଇଥିଲି, ତ ଟିକେ ସୁଟ୍ କରିଦେଇଥିଲି ତଳେ ଠିଆ ହେଇକି, କେତେ ବଡ଼ ହନୁମାନ, ମୋତେ ବହୁତ ଖୁସି ଲାଗିଲା ଦେଖିକି। ଆଉ ଏଇଠି ମୁଁ ଆନନ୍ଦ ବଜାରରେ ବସିଲୁ ଆଉ କେତେ ଆରାମସେ ଖାଇଲୁ। ବହୁତ ଦିନ ପରେ ମହାପ୍ରଭୁଙ୍କ ପ୍ରସାଦ ମୋତେ ମିଳିଲା, କାରଣ ମୁଁ ପୁରୀରେ ବି ଖାଇପାରିନଥିଲି, ଏତେ ଭିଡ଼ ଥିଲା ସେଠି। ଆଉ ଏବେ ଆମେ ପ୍ରସାଦ ଖାଇକି ବାହାରି ଗଲୁ। ଆଉ ଏତେ ବଢ଼ିଆ ସୁନ୍ଦର ଦେଖନ୍ତୁ ଏଠି ମନ୍ଦିରଟି ହେଇଛି, ହନୁମାନଙ୍କ ମନ୍ଦିର। ଆଉ ପାଗ ବି ବହୁତ ଜୋରରେ ବର୍ଷା ଆସିଯାଇଥିଲା, ତେଣୁକରି ଆମେ ଭାବିଲୁ ଆଉ ବେଶୀ ସମୟ ନ ରହିକି ଘରକୁ ଯିବା ମାନେ ବେଟର ରହିବ। ତ ଆମେ ବାଟରେ ଆସିଲା ବେଳକୁ ବହୁତ ସାରା କଥା ହେଲୁ ମନ୍ଦିରକୁ ନେଇକି, କେତେ ସୁନ୍ଦର ହେଇଛି, କେତେ ବଢ଼ିଆ ଦର୍ଶନ ହେଲା, କେତେ ବଢ଼ିଆ ଭାବରେ ଆମେ ଖାଇଲୁ। ଯଦି ଆପଣ ଏଇ ମନ୍ଦିର ଆସିବାକୁ ଚାହୁଁଛନ୍ତି, ବାଙ୍ଗଲୋରରେ ରହୁଛନ୍ତି, କେବେ ଆସିନାହାନ୍ତି, ତାହେଲେ ନିହାତି ଥରେ ଆସନ୍ତୁ। ଆଉ ଯଦି ଆପଣ ପ୍ରସାଦ ଖାଇବାକୁ ଚାହୁଁଛନ୍ତି, ସେଠି ଖାଇପାରିବେ, ନହେଲେ ଆପଣ ଟିଫିନ୍ ନେଇକି ଆସିପାରିବେ, ମାନେ ଟିଫିନ୍ ପ୍ୟାକ୍ କରିକି ଘରକୁ ମଧ୍ୟ ନେଇପାରିବେ। ଆଉ ଏଠି ଆସିଲେ ଆପଣଙ୍କୁ ମାନେ ଯେହେତୁ ଆଗକୁ ସାବିତ୍ରୀ ବ୍ରତ ଆସୁଛି, ଆପଣଙ୍କୁ ଶଙ୍ଖା ସିନ୍ଦୁର ସବୁ ଦୋକାନ ଏଠି ପଡ଼ିଛି, ଆପଣ ନେଇପାରିବେ। ଓଡ଼ିଆର ଯେକୌଣସି ବହି ଆପଣ ନେଇପାରିବେ, ସବୁ ଜିନିଷ ଏଠି ଆପଣଙ୍କର ମାନେ ଓଡ଼ିଆ ଜିନିଷ ଆପଣଙ୍କୁ ମିଳିଯିବ। ଆମେ ବେଳେବେଳେ ଶଙ୍ଖା ଖୋଜିଥାଉ ସାବିତ୍ରୀ ବ୍ରତରେ ଯେତେବେଳେ ବାଙ୍ଗଲୋରରେ ରହୁ, କାରଣ ମୁଁ ଯେତେବେଳେ ନୂଆ ନୂଆ ଆସିଥିଲି ବହୁତ ଖୋଜେ, ମୋତେ ମିଳେନି। ତ ଏବେ ମୁଁ ଜାଣିଗଲି ଏଇଠି ସବୁ ମିଳୁଛି, ତ ଆଗକୁ ଯଦି ମୋର କେବେ ଦରକାର ହୁଏ ମୁଁ ଆସିକି ଏଇଠୁ ନେବି। ଆଉ ଦେଖନ୍ତୁ ପୁରା ଏତେ ଜୋରେ ବର୍ଷା ଆସିଗଲା, ଆଉ ମୁଁ କହିଲି ଟିକେ ଜଲ୍ଦି ଜଲ୍ଦି ଚଲାଅ, ଘରକୁ ପଳେଇବା। ଆଉ ସନ୍ଧ୍ୟା ଯେହେତୁ ହେଇଥିଲା, ଆମକୁ ଟିକେ ଭୋକ ବି ହେଇ ଆସିଥିଲା, ଆଉ ଅଭଡ଼ା ଖାଇକି ତ ପେଟ ପୁରି ଯାଇଥିଲା। ତାପରେ ଆସିବା ବାଟରେ ଏଇଠି ଦେଖନ୍ତୁ ପଇଡ଼ ଆମେ ଦେଖିଲୁ, ହଳଦିଆ ପଇଡ଼, ଯୋଉଟାକି ମୁଁ କେବେ ଦେଖିନଥିଲି, ପ୍ରଥମ ଥର ପାଇଁ ଦେଖିଲି ହଳଦିଆ ପଇଡ଼। ସମୟ ନଥିଲା, ବର୍ଷା ଆସୁଥିଲା, ନହେଲେ ମୁଁ ନିହାତି ଭାବେ ଗୋଟେ ଟ୍ରାଏ କରିଥାନ୍ତି। ଆଉ କେବେ ଟ୍ରାଏ କଲେ ଆପଣଙ୍କୁ କହିବି। ଆଉ ଯଦି ମୁଁ ଏହା କହିବି, ଆଗ୍ରା ଆସୁଛନ୍ତି ତ ନିହାତି ଭାବେ ଆପଣ ଆସନ୍ତୁ ଆଉ ଦର୍ଶନ କରନ୍ତୁ ଜଗାକୁ। ଆଉ ଯଦି ଅଭଡ଼ା ନ ଖାଇପାରିବାକୁ ସମୟ ନାହିଁ ଆମ ପାଖରେ, ତାହେଲେ ଆମେ ଟିଫିନ୍ ନେଇକି ଆସିପାରିବା। ତ ଆସନ୍ତୁ, ଅଭଡ଼ା ଖାଆନ୍ତୁ ଆଉ ପୁରୀର ପୁରା ଫିଲିଙ୍ଗସ୍ ନିଅନ୍ତୁ, ବହୁତ ହି ଶାନ୍ତି ଲାଗିବ ଆପଣଙ୍କୁ। ତ ସନ୍ଧ୍ୟା ହେଇଯାଇଥିଲା, ଆମେ ଆସି ଘରେ ପହଞ୍ଚିଗଲୁ। ଆଉ ମାନେ ଟିକେ କ୍ରେଭିଂ ହେଉଥିଲା ସ୍ନାକ୍ସ ଖାଇବାର, ତ ମୁଁ ସାଙ୍ଗେ ସାଙ୍ଗେ ଟିକେ ଗରମା ଗରମ ସମୋସା ବନେଇଦେଲି 4-5ଟା। ବେଶୀ ବନେଇ ନଥିଲି, 5-6ଟା ହିଁ ବନେଇଥିଲି, କାରଣ ଇଚ୍ଛା ବି ନଥିଲା ବେଶୀ ଅଏଲି ଖାଇବା ପାଇଁ, କିନ୍ତୁ ସ୍ନାକ୍ସ ଖାଇବାକୁ ଇଚ୍ଛା ଥିଲା। ତେଣୁକରି ସାଙ୍ଗେ ସାଙ୍ଗେ ସମୋସା ଟିକେ ଆମେ ଖାଇଦେଲୁ ଆଉ ବହୁତ ଏନ୍ଜୟ କଲୁ।